ବହୁତ ସମୟ ପୂର୍ବର କଥା। ରାମପୁର ନାମକ ଗୋଟିଏ ଗାଁ ଥିଲା। ସେଇ ଗାଁ ଲୋକଙ୍କ ମଧ୍ୟରେ ପରସ୍ପର ଭିତରେ ବହୁତ ଭଲ ପାଇବା ଥିଲା। ସମସ୍ତେ ମିଶିକି ଗୋଟିଏ ପରିବାର ଭଳି ଚଳୁଥିଲେ। ସବୁ ସୁଖ ଦୁଃଖ ପରସ୍ପର ଭିତରେ ବାଣ୍ଟୁଥିଲେ। ଦୀପାବଳି ଆସିବାର ଥିଲା, ସେଥିପାଇଁ ଗାଁରେ ସବୁଆଡ଼େ କୋଳାହଳ, ସବୁଆଡ଼େ ବଜାର ଲାଗିଥିଲା, ସବୁଆଡ଼େ ରଶ୍ମି ଆଉ ସମସ୍ତେ ପୁଲକିତ। ସମସ୍ତେ ଦୀପାବଳିର ସଫେଇ କାମରେ ହିଁ ଜୁଟିଥିଲେ। ଛୁଆଙ୍କୁ ତ ଦୀପାବଳି ଆସିବାର ସବୁଠୁ ଅଧିକ ଅପେକ୍ଷା ଥାଏ, କିନ୍ତୁ କାହାକୁ କ'ଣ ଜଣାଥିଲା ଦୀପାବଳି ପୂର୍ବରୁ ତାଙ୍କ ଗାଁରେ ଏତେ ବଡ଼ ସଙ୍କଟ ଅପେକ୍ଷା କରିଛି। ବାସ୍ କିଛି ଦିନ ପୂର୍ବର ହିଁ କଥା, ଯେଉଁଦିନ ସେଇ ଗାଁରେ ଗୋଟିଏ ଡାହାଣୀର ପ୍ରବେଶ ହୋଇଥିଲା। ସେଇ ଡାହାଣୀ ପାଖରେ ଗୋଟିଏ କୁମ୍ପି ବାଣ ଥିଲା। ସେ ବହୁତ ଭୟଙ୍କର ଦେଖାଯାଉଥିଲା ଆଉ ତାରଠୁ ବି ଭୟଙ୍କର ଥିଲା ତାର ହସ। ଆସିଗଲି ମୁଁ, ଆଉ ମତେ ଏଇଠୁ ଆଉ ସୁନ୍ଦର ଗାଁ ତ କୋଉଠି ମିଳି ହିଁ ପାରିନଥାନ୍ତା। ଏଇଟା ହିଁ ସେଇ ଗାଁ ଯୋଉଠି ମୋ ଲକ୍ଷ୍ୟ ପୂରଣ ହେଇପାରିବ। କିନ୍ତୁ ସର୍ବପ୍ରଥମେ ଏଇଠି ରହିବାକୁ ହେଲେ ମତେ ଗୋଟିଏ ଜାଗା ଦରକାର। କୁଆଡ଼େ ଯିବି, କୁଆଡ଼େ ଯିବି ମୁଁ? ଡାହାଣୀ ଏପଟ ସେପଟ ହୋଇ ଗାଁରେ ନିଜର ରହିବାର ଠିକଣା ଖୋଜୁଥିଲା। ତେବେ ତାର ନଜର ଗୋଟିଏ ଘର ଉପରେ ପଡ଼ିଲା। ସେ ଝରକାରୁ ଭିତରକୁ ଅନେଇକି ଦେଖିଲା। ତେବେ ଭିତର ଟୋକେଇରେ କିଛି ବମ୍ ଝୁରଝୁରି ରଖାହେଇଥିଲା। ମାଲା ଆସିଲା ଆଉ ସେ ଟୋକେଇ ଗୁଡ଼ିକୁ ନେଇ ଗୋଟିଏ କଣରେ ସେ ରଖିଦେଲା। ଏବେ ତ ବହୁତ ବାଣ ହେଇଗଲା, କାଲି ମୁଁ ଯାଇ ତାକୁ ସହରରେ ବିକିଦେବି। ହେ ଭଗବାନ, ଟିକେ ପେଟରୁ ଖାଇବା ପାଇଁ କେତେ କଷ୍ଟ କରିବାକୁ ପଡୁଛି। ହେଲେ କରିବି ବି କଣ, ମୋର ତ କେହି ନାହାନ୍ତି, ଏକୁଟିଆ ହିଁ କରିବାକୁ ହବ। ଆଚ୍ଛା, ତାହେଲେ ଏଇ ସ୍ତ୍ରୀ ଲୋକ ଏକୁଟିଆ ଏଇ ଘରେ ରହୁଛି। ଆଉ ଏଇଟା ହଉଛି ତାର ବାଣର କାମ। ବାহ, ଆଠୁ ଅଧିକ ଭଲ ଘର ତ ମତେ କୋଉଠି ବି ମିଳିପାରିନଥାନ୍ତା। ଡାହାଣୀ ସେଇ ଘରର କବାଟକୁ ଠକ୍ ଠକ୍ କଲା। ଆରେ, କିଏ ଆସିଗଲା ଏତେ ରାତିରେ? କାହାକୁ ଟିକେ ଶାନ୍ତି ବି ନାହିଁ। ନିଶ୍ଚୟ ଏ ମାଗଣାରେ ବାଣ ନେବା ପାଇଁ ଛୁଆଗୁଡ଼ାକ ହିଁ ଆସିଥିବେ। ଏବେ ଦଉଛି ତାଙ୍କୁ। ମାଲା ଯେମିତି ହିଁ କବାଟ ଖୋଲିଲା, ସାମ୍ନାରେ ଡାହାଣୀକୁ ଦେଖି ତାର ଚେତା ହିଁ ଉଡ଼ିଗଲା। ଯେମିତି ସେ ସ୍ତ୍ରୀ ଲୋକ ଚିଲେଇବାକୁ ଯାଉଥିଲା, ସେମିତି ହିଁ ଡାହାଣୀ ତା ବେକ ଧରିକି ତାକୁ ଭିତରକୁ ନେଇଗଲା ଆଉ କବାଟ ଆପେ ଆପେ ବନ୍ଦ ହେଇଗଲା। ବଞ୍ଚାଅ, ବଞ୍ଚାଅ!
ତତେ ଛାଡ଼ିଦେଲେ ମୁଁ ଏଠି କେମିତି ରହିବି ଯେ? ଆଉ ନିଜ ଲକ୍ଷ୍ୟ କେମିତି ପୂରା କରିବି?
ଡାହାଣୀ ମାଲାକୁ ଗୋଟିଏ କୁମ୍ପି ବାଣ ଭିତରେ ବନ୍ଦ କରିଦେଲା। ମାଲା ଭିତରକୁ ଯିବା ଦ୍ୱାରା ବାଣର ଆକାର ବଢ଼ିଗଲା। ତାପରେ ଡାହାଣୀ ସେଇ ବାଣକୁ ସମସ୍ତଙ୍କଠୁ ଅଲଗା ରଖିଦେଲା ଆଉ ମାଲାର ରୂପ ଧରି ତା ଜାଗା ନେଇଗଲା। ତାପରେ ଡାହାଣୀ ପରଦିନର ଅପେକ୍ଷାରେ ରହିଥିଲା। ଆଉ ଯେମିତି ହିଁ ସକାଳ ହେଲା, ସେ ବହୁତ ଖୁସି ହେଇ ଘର ବାହାରେ ବୁଲିଲା।
ଆରେ ମାଲା ମାଉସୀ, ଆଜି ତମେ ବାଣ ବିକ୍ରି କରିବା ପାଇଁ ସହରକୁ ଗଲନି? ସବୁଦିନ ତମେ ତ ସକାଳୁ ସକାଳୁ ବାହାରିକି ଯାଅ।
ହଁ, ମୋ ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ସହରକୁ ଗଲିନି।
ଆଚ୍ଛା, ତାହେଲେ ତମେ ଟିକେ ଭଲସେ ରହିବ, ଠିକ ଅଛି? ଆଚ୍ଛା, ଗୋଟେ କଥା କୁହ, ଆଜି ତମର ଆବାଜ ଆଉ ତମର କହିବାର ଷ୍ଟାଇଲ ଏତେ ଅଲଗା କାହିଁକି ଲାଗୁଛି?
ମୁଁ କହିଲି ନା ମୋ ଦେହ ଭଲ ନାହିଁ, ବାସ୍ ସେଇଥିପାଇଁ। ଆଚ୍ଛା ଶୁଣ, ମୋ ପାଖରେ ଅଛି ବହୁତ ପ୍ରକାରର ବାଣ ଅଛି, ତତେ ଦରକାର କି?
ହଁ, ନିଶ୍ଚୟ, କିନ୍ତୁ ମୋ ପାଖେ ତ ଟଙ୍କା ନାହିଁ ଆଉ ବୋଉ ମତେ ଟଙ୍କା ଦବନି।
ମୁଁ କଣ ତତେ ଟଙ୍କା ମାଗିଲି? ବାସ୍ କହିଲି ରାତି 12ଟା ବେଳକୁ ଆସିବୁ, ଯେମିତି କେହି ବି ନ ଜାଣନ୍ତୁ।
ହଁ, ଠିକ ଅଛି, ମୁଁ ରାତି 12ଟା ବେଳେ ଲୁଚିକିରି ଆସିଯିବି ଆଉ କାହାକୁ ବି କିଛି କହିବିନି।
ସାବାସ ମୋ ଛୁଆ। ଡାହାଣୀ ମନେ ମନେ ଭାରି ଖୁସି ହେଉଥିଲା ଆଉ ତା ମୁହଁରେ ଅଜବ ପ୍ରକାର ହସ ହିଁ ଲାଗୁଥିଲା। ସେ ସମ୍ପୂର୍ଣ୍ଣ ଦିନ କେବଳ ରାତି 12ଟାରେ ହିଁ ଅପେକ୍ଷା କରି ରହିଥିଲା। ଆଉ ଯେମିତି ହିଁ ରାତି ହେଲା ଆଉ ସବୁ ଗାଁ ଲୋକ ଶୋଇ ପଡ଼ିଲେ, ଡାହାଣୀ ନିଜ ଅସଲ ରୂପକୁ ଚାଲି ଆସିଲା। ସେ ବାରମ୍ବାର ଘର ଝରକାରୁ ଅନଉଥିଲା, ରାହୁଲର ଅପେକ୍ଷାରେ ଥିଲା। ଆଉ ରାହୁଲର ଅପେକ୍ଷା କରି ଡାହାଣୀର କଥା ମାନି ରାହୁଲ ବି ଚୁପଚାପ କିଛି ନ କହି ଚାଲି ଆସିଲା ଆଉ ଡାହାଣୀର ଘରେ ଯାଇ ପହଞ୍ଚିଗଲା। ତାକୁ ଟିକେ ବି ଭନକ ପଡ଼ିଲାନି କି ସେଠି ମାଲା ମାଉସୀ ଜାଗାରେ ଗୋଟେ ଡାହାଣୀ ଅଛି। ସେ ଘରେ ପହଞ୍ଚି କବାଟ ଠକ୍ ଠକ୍ କଲା।
ମାଉସୀ, ମାଲା ମାଉସୀ, କବାଟଟା ଖୋଲ।
ଡାହାଣୀ ରାହୁଲର ଶବ୍ଦ ଶୁଣି ସଙ୍ଗେ ସଙ୍ଗେ ଯାଇକି କବାଟଟାକୁ ଖୁସିରେ ଖୋଲିଦେଲା। କବାଟ ଖୋଲିଲା ପରେ ରାହୁଲ ବହୁତ ଜୋରେ ଚିତ୍କାର କଲା ଆଉ ଡାହାଣୀ ତା ମୁହଁ ବନ୍ଦ କରି ତାକୁ ଘରକୁ ନେଇଗଲା ଆଉ ତା ଉପରେ ସେ ଯାଦୁ ମନ୍ତ୍ର କରି ତାକୁ ସେଇ ବାଣ ଭିତରେ ସେ ବନ୍ଦ କରିଦେଲା। କୁମ୍ପି ଭିତରକୁ ପଶିଲା ପରେ କୁମ୍ପିର ସାଇଜ୍ ଏବେ ଆହୁରି ବଢ଼ି ଯାଇଥିଲା। ବାସ୍, ଏଇ ବାଣ ଏମିତି ଆହୁରି ବଢୁଥାଉ, ଦୀପାବଳି ଯାଏ ସେ ମୋ ସାଇଜକୁ ହିଁ ଚାଲି ଆସୁ, ମତେ ଏମିତି ହିଁ ଶିକାର ମିଳୁଥାଉ। ତାପରେ ମୁଁ ଏଇ କୁମ୍ପି ବାଣକୁ ଚଳେଇକି ଦୁନିଆର ସବୁଠୁ ଶକ୍ତିଶାଳୀ ଡାହାଣୀ ହେଇଯିବି।
ସେଇ ଡାହାଣୀର କେବଳ ଗୋଟିଏ ହିଁ ଲକ୍ଷ୍ୟ ଥିଲା, ସେ ବାଣଟି ତାରି ସାଇଜ୍ର ହେଇଯାଉ ଆଉ ତାକୁ ଦୀପାବଳି ଦିନ ଜଳେଇ ସେ ସବୁଠୁ ଶକ୍ତିଶାଳୀ ଡାହାଣୀ ହେଇଯାଉ। ଡାହାଣୀ ସବୁଦିନ ଗୋଟିଏ ନା ଗୋଟିଏ ଗାଁ ଲୋକକୁ ଉଭାନ କରିଦଉଥିଲା। ଆଉ ସବୁଦିନ ଗାଁରୁ କିଛି ଲୋକ ଏମିତି ହଜି ଯାଇଥିବାରୁ ଲୋକମାନେ ବହୁତ ଚିନ୍ତିତ ହୋଇପଡ଼ିଲେ। ଗୋଟିଏ ଦିନ ଗାଁର ସବୁ ଲୋକ ଗୋଟେ ଜାଗାରେ ଏକତ୍ରିତ ହୋଇ ଏଇ ବିଷୟରେ ହିଁ କଥାବାର୍ତ୍ତା ଆରମ୍ଭ କଲେ। ଆରେ ଭାଇ, ମୋ ରାହୁଲଟାକୁ ବି ମୁଁ ବହୁତ ଦିନ ହେଲା ପାଉନି। ଆଉ ଆପଣଙ୍କୁ କଣ ବି କହିବି, ମୁଁ କୋଉଠି କୋଉଠି ଖୋଜିଛି। ରାତିରେ ମୋ ସାଙ୍ଗରେ ଶୋଇଥିଲା ଆଉ ଅଧା ରାତିରେ ଯେତେବେଳେ ଆଖି ଖୋଲିଲା ସେ ନାହିଁ। ଘର ସାରା ଖୋଜିଲି, ଗାଁ ସାରା ଖୋଜିଲି, କୁଆଡ଼େ ମିଳିଲାନି।
ହଁ, ମତେ କାହାର ଏଟା ଭଲ ଗୋଟେ ପ୍ଲାନିଂ ଲାଗୁଛି।
ହଁ, ନିଶ୍ଚୟ କିଛି କଥା ଅଛି, ନହେଲେ ଗୋଟିଏ ପରେ ଗୋଟିଏ ଏମିତି ସବୁ ଘଟଣା ହେଲେ କେମିତି ଚଳିବ ଯେ? ସବୁ ଲୋକ କଥା ହେଇ ନିଜ ନିଜ ଘରେ ଯାଇ ରାତିରେ ଶୋଇପଡ଼ିଲେ। ସେଇଦିନ ରାତିରେ ସିନା ନାମକ ଗୋଟିଏ ଛୋଟ ଝିଅକୁ ବାଣ ଲୋଭ ଦେଖେଇ ଡାକିଥିଲା। ସିନା ଯେମିତି ହିଁ ଦେଖିଲା ଘରେ ଲୋକ ଶୋଇଯାଇଛନ୍ତି, ସେ ଚୁପଚାପ ଉଠି ଘର ବାହାରକୁ ଯାଉଥିଲା। ତେବେ ଜୋରେ ସେ ତଳେ ଗଳି ପଡ଼ିଲା।
ମା, ମତେ ଲାଗିଗଲା ମା।
ଓହୋ ମୋ ଧନ ସିନା, ତୁ କୁଆଡ଼େ ଯାଉଥିଲୁ କହିଲୁ? କେମିତି ଗଳି ପଡ଼ିଲୁ? କଣ ହେଲା ତୋର? ସିନାର ବୟସ ବହୁତ ଛୋଟ ଥିଲା। ତା ମା ତାକୁ ଗାଳି ନ ଦଉ ସେଥିପାଇଁ ସେ ସବୁ ସତ କଥା କହିଦେଲା ଯେ ମାଲା ମାଉସୀ ତାକୁ ବାଣ ଦବା ପାଇଁ ରାତି 12ଟାରେ ଘରକୁ ଡାକିଛନ୍ତି। ରାତି 12ଟାରେ ମାଲା ମୋ ଝିଅକୁ ଘରକୁ କାହିଁ ଡାକିବ? ନିଶ୍ଚୟ ନିଶ୍ଚୟ କିଛି ଗଡ଼ବଡ଼ ଅଛି। ମତେ ସବୁ ଗାଁ ଲୋକଙ୍କୁ କହିବାକୁ ହବ। ସିନାର ମା ସଙ୍ଗେ ସଙ୍ଗେ ଯାଇ ପଡ଼ିଶା ଘରେ ଥିବା ଲୋକଙ୍କୁ ଏହି ବିଷୟରେ ସବୁ କଥା କହିଲା। ପଡ଼ିଶା ଲୋକଙ୍କୁ ବି ଏ କଥା ଅଜବ ଲାଗିଲା।
ଆମେ ସମସ୍ତଙ୍କୁ ସେଇଠି ଯାଇକି ଥରେ ଦେଖିବା ଉଚିତ। ଗୋଟେ କାମ କରିବା, ସିନାକୁ ଆମେ ସେଇଠି ପଠେଇଦେବା ଆଉ ତା ପଛେ ପଛେ ଆମେ ବି ଯିବା।
ନାଇଁ ନାଇଁ, ଜମା ନାଇଁ। ମୋ ଛୁଆକୁ ମୁଁ କାହିଁ ସେଇ ଜାଗାକୁ ପଠେଇବି, ପୁଣି ଏତେ ରାତିରେ? ହଁ।
ଆରେ ଭାଉଜ, ଆମେ ସମସ୍ତେ ଅଛୁ, ଆମେ ସମସ୍ତେ ତା ପଛକୁ ଯିବୁ, ତମେ ଚିନ୍ତା କରନି।
ବହୁତ କଷ୍ଟରେ ସିନାର ମା ସିନାକୁ ରାତି 12ଟାରେ ଡାହାଣୀ ପାଖକୁ ପଠେଇଲା। ସେଇ ଘର ଆଗକୁ ଗଲା ଆଉ କବାଟକୁ ଠକ୍ ଠକ୍ କଲା। ତେବେ ଗୋଟେ ଡାହାଣୀ କବାଟ ଖୋଲିଲା ଆଉ ନିମିଷକରେ ବାହାରକୁ ଆସି ଛୁଆକୁ ସେ ଘର ଭିତରକୁ ଟାଣି ନେଲା। ସବୁ ଲୋକ ଯେତେବେଳେ ଏଇ ସବୁ ଜିନିଷ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହିଁ ହେଇଗଲେ। ସେମାନେ ଜଲ୍ଦି ଯାଇ କବାଟଟିକୁ ଠକ୍ ଠକ୍ କଲେ, କିନ୍ତୁ କେହି ବି କବାଟ ଖୋଲିଲେନି। ତାପରେ ସେ କବାଟକୁ ଭାଙ୍ଗିଦେଲେ ଆଉ ଯେତେବେଳେ ସେ ଭିତରକୁ ଗଲେ, ଦେଖିଲେ ଯେ ମାଲା ଖଟ ଉପରେ ଶୋଇଛି।
ଡାହାଣୀ କୋଉଠି? ସିନା ବି କୋଉଠି?
କୁଆଡ଼େ ଗଲା? କାହିଁ ମୋ ଘର ଭିତରକୁ ସେ ପାଟି କରୁଛ?
କୋଉଠି ଲୁଚେଇଛୁ ସେ ଝିଅଟାକୁ ତୁ? ମୁଁ ଜାଣିଛି ଏସବୁ ତୁ ହିଁ କରିଛୁ।
ମୋ କାମ? ମୁଁ କଣ କରିଦେଲି ଭାଇ? ସମସ୍ତେ ଘରର କୋଣ କୋଣ ଖୋଜିଲେ ଆଉ ମାଲା ବି କିଛି କହିଲାନି। ସେଥିପାଇଁ ଲୋକମାନେ ରାଗିଯାଏ ମାଲାର ଜିନିଷକୁ ଘରୁ ବାହାରକୁ ଫୋପାଡ଼ି ଦଉଥିଲେ। ମାଲା ସେଇଠି ଠିଆ ହୋଇ ଦେଖୁଥିଲା ଆଉ ତାକୁ କିଛି ଫରକ ହିଁ ପଡୁନଥିଲା। କିନ୍ତୁ ଯେମିତି ହିଁ ରମେଶ ସେଇ ଡାହାଣୀର ବଡ଼ ବାଣକୁ ନେଇ ବାହାରକୁ ଫୋପାଡ଼ିଲା, ସେମିତି ହିଁ ସେ ରାଗିକି ଲାଲ ହେଇଗଲା ଆଉ ଡାହାଣୀ ରୂପକୁ ସେ ଫେରି ଆସିଲା। ହାତ କେମିତି ଲଗେଇଲୁ ତୁ ମୋ କୁମ୍ଭୀ ବାଣକୁ? ଯା ନେଇକି ଆସ, ନହେଲେ ତତେ ମାରିଦେବି ମୁଁ।
ଏ ବୋଉଲୋ, ଇଏ ତ ଡାହାଣୀ! ଆରେ ଶୀଘ୍ର କିଏ କିଛି କର, ଇଏ ସିଏ ରେ, ଇଏ ଗାଁ ଲୋକମାନଙ୍କୁ ଲୁଚେଇକି ରଖିଛି ରେ।
ଲୋକ ତାକୁ ଘର ଭିତରେ ହିଁ ସେଇଠି ବନ୍ଦ କରିଦେଲେ ଆଉ ପଣ୍ଡିତକୁ ଡାକିକି ଆଣିଲେ। ପଣ୍ଡିତ ଚାରିଆଡ଼େ ଗୋଲେଇ ତିଆରି କରିଦେଲେ ତା ଘରର, ଯେଉଁଠି ଡାହାଣୀ ତାରି ଭିତରେ ବନ୍ଦୀ ହୋଇଯାଉ।
ଗାଁରୁ ହଜିଥିବା ସବୁ ଲୋକ ମୋର ଏଇ ଜିନିଷ ଭିତରେ ହିଁ ରହିଛନ୍ତି, କିନ୍ତୁ ଏ ଡାହାଣୀ ତାଙ୍କୁ କୁଆଡ଼େ ଲୁଚେଇଛି ସେଇଟା ତ ମୁଁ ଜାଣିନାହିଁ। ମୁଁ ଜାଣିଛି ଲୋକମାନଙ୍କୁ କୁଆଡ଼େ ଲୁଚେଇକି ରଖାହେଇଛି। ସେଇ ଯୋଉ ଘର ପଛେ କୁମ୍ଫି ବମ୍ଟା ଅଛି ନା, ତା ଭିତରେ ସମସ୍ତେ ଅଛନ୍ତି। ମୁଁ ଯେମିତି କୁମ୍ଫି ବମ୍ଟା ଫୋପାଡ଼ିଲି, ସେଇଠୁ ଗୋଟେ ଡାହାଣୀ ବାହାରିକି ଆସିଲା।
ପଣ୍ଡିତ ସେ ଗୋଲେଇ ଭିତରେ ଥିବା ବଡ଼ ବାଣକୁ ଗୋଲେଇ ବାହାରକୁ ଆଣିଲେ। ଡାହାଣୀ ଝରକାରୁ ସେଇଠୁ ଜୋରେ ଚିତ୍କାର କରୁଥିଲା, ନାଇଁ ନାଇଁ ନାଇଁ, ସେଇଟା ମୋ ବାଣ। ତାକୁ ତ ମୁଁ ଦୀପାବଳି ଦିନ ଜଳେଇକି ଦୁନିଆର ସବୁଠୁ ଶକ୍ତିଶାଳୀ ଡାହାଣୀ ହେବି। ହଁ। ପଣ୍ଡିତ ଗାଁ ଲୋକଙ୍କୁ ସମସ୍ତେ ଗୋଟେ ଗୋଟେ ଦୀପ ଜାଳିବାକୁ ସେ କହିଲେ ଆଉ ସେ ଦୀପକୁ କୁମ୍ପିର ଚାରିଆଡ଼େ ରଖିବାକୁ କହିଲେ। ତେବେ ସେ ପବିତ୍ର ରଶ୍ମିରେ କୁମ୍ପି ବାଣରୁ ଧୂଆଁ ବାହାରିଲା। ତେବେ ହଠାତ୍ ଜୋରେ ବାଣ ଫୁଟିଲା ଆଉ ତାପରେ ସେ ଡାହାଣୀ ଆଉ ସେ କୁମ୍ପି ଦୁଇଟି ନଷ୍ଟ ହେଇଗଲା ଆଉ ଗାଁରୁ ହଜିଯାଇଥିବା ସବୁ ଲୋକ ଦୀପ ରଶ୍ମିରେ ସେମାନେ ଦେଖାଗଲେ। ପୁରା ଗାଁ ଖୁସିରେ ଏବେ ଗଦଗଦ ହେଇଯାଇଥିଲା ଆଉ ପୂର୍ବ ଭଳି ସେଇ ଦୀପାବଳିରେ ବି ଲୋକ ମିଶିକି ବାଣ ଫୁଟେଇଲେ।